ଜାତୀୟ ଏକତା ପରିଷଦ ତରଫରୁ କରୋନାର ମହାବିପତ୍ତି ସମୟରେ ସହାୟତା ଅଭିଯାନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ତଣ୍ଡରା ଗ୍ରାମରେ ଏକ ମାସ ପାଇଁ ଭିଟାମିନ୍ ଯୁକ୍ତ ଶୁଖିଲା ଖାଦ୍ୟ ଓ ବିଭିନ୍ନ ପ୍ରକାର ଭିଟାମିନ୍ ମେଡିସିନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଏକତା ପରିଷଦର ମୁଖ୍ୟ ସଂଯୋଜକ ଅକ୍ଷୟ କୁମାର ଜେନା, କୋରେଇ ବ୍ଲକର ମୁଖ୍ୟ ସଂଯୋଜକ ପ୍ରସନ୍ନ ସ୍ୱାଇଁ, ହିଙ୍ଗୁଳା ମହାବିଦ୍ୟାଳୟର ରେଡକ୍ରସ ସଂସ୍ଥାର ମୁଖ୍ୟ ସଂଯୋଜକ ପୀତାମ୍ବର ବେହେରା ପ୍ରତ୍ୟେକ ତତ୍ତ୍ୱାବଧାନ କରି ସାଧାରଣ ଗରିବ ମହିଳା, ଦିନମଜୁରିଆ, ଶ୍ରମିକ ଶ୍ରେଣୀର ଛୋଟ ଛୋଟ ପିଲାମାନଙ୍କୁ ଏକ ମାସର ବ୍ୟବହାର ପାଇଁ ସାମଗ୍ରୀ ସହିତ ସାମାଜିକ ଦୂରତା ରକ୍ଷା କରିବା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଭିନ୍ନ ପ୍ରକାରର ଭିଟାମିନ୍ ମେଡିସିନ ଖାଇଲେ ଶରୀର କିଭଳି କରୋନା ଠାରୁ ରକ୍ଷଣାବେକ୍ଷଣ ହୋଇପାରିବ, ଲୋକମାନଙ୍କୁ ବିଭିନ୍ନ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଗ୍ରାମର ହିନ୍ଦୁସ୍ତାନ ସୋସିଆଲ ସଂଗଠନର ସଭ୍ୟ ସତ୍ୟଜିତ ମଲ୍ଲିକ, ମଳୟ ମଲ୍ଲିକ, ରଜନୀ ମଲ୍ଲିକ, ଗୋଲେଖ ଦଳାଇ, ଧରଣୀ ମଲ୍ଲିକ। ଯାଜପୁର କୋରେଇରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।